या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ। ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବବର୍ତ୍ତୀ ଗଣିତ କାଳାଂଶରେ 9000ରୁ 9999 ପର୍ଯ୍ୟନ୍ତ ଯେଉଁ ହଜାରଟି ସଂଖ୍ୟା ଅଛି, ସେଇ ହଜାରଟି ସଂଖ୍ୟାକୁ ବିଭିନ୍ନ ଗାଣିତିକ କ୍ରିୟାରେ ପ୍ରୟୋଗ କରିଥିଲେ। ଆଜିର ଏହି କାଳାଂଶରେ ମଧ୍ୟ ଆମେ ସେଇ ହଜାରଟି ସଂଖ୍ୟା, ଅର୍ଥାତ୍ 9000ରୁ 9999 ପର୍ଯ୍ୟନ୍ତ ସଂଖ୍ୟାକୁ ଆଉ କିଛି ନୂତନ ଗାଣିତିକ କ୍ରିୟାରେ ପ୍ରୟୋଗ କରିବା। ପ୍ରଥମେ ସଂଖ୍ୟା ଲେଖ। ବିସ୍ତାରିତ ରୂପରେ ଲେଖାଥିବା ସଂଖ୍ୟା ଗୁଡ଼ିକୁ ଆମେ ସଂକ୍ଷିପ୍ତ ରୂପ ବା ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ ପ୍ରଶ୍ନଟିକୁ ପଢ଼। 9000 ମିଶାଣ 400 ମିଶାଣ 50 ମିଶାଣ 6। ଏଠାରେ ପିଲା ଆମେ ଦେଖି ଜାଣିପାରୁଥିବା ଯେ ହଜାର ସ୍ଥାନରେ 9, ଶତକ ସ୍ଥାନରେ 4, ଦଶକ ସ୍ଥାନରେ 5 ଏବଂ ଏକକ ସ୍ଥାନରେ 6 ରହିବ। ସଂଖ୍ୟାଟି ହେବ 9456। ପରବର୍ତ୍ତୀ 9000 ମିଶାଣ 40 ମିଶାଣ 7। ଏଥିରେ ଏକକ ସ୍ଥାନ, ଦଶକ ସ୍ଥାନ ଓ ହଜାରେ ସ୍ଥାନର ଅଙ୍କ ଦିଆଯାଇଛି। ଶତକ ସ୍ଥାନରେ କୌଣସି ଅଙ୍କ ଦିଆଯାଇ ନାହିଁ, ତେଣୁ ସେଠାରେ ଶୂନ ଲେଖିବା। ହଜାର ସ୍ଥାନରେ 9, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 4 ଏବଂ ଏକକ ସ୍ଥାନରେ 7 ଲେଖିବା। ସଂଖ୍ୟାଟି ହେବ 9047। ପିଲା, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ୟାକୁ ଆମେ ତଳକୁ ତଳ ଲେଖି ସ୍ଥାନୀୟ ମାନ ଅନୁସାରେ ମିଶାଇ ଦେଲେ ମଧ୍ୟ ଆମେ ଉତ୍ତର ପାଇପାରିବା। 9000 ମିଶାଣ 9, ଏଠି ଅତି ସହଜ ଅଛି, 9009 ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ପ୍ରଶ୍ନକୁ ପଢ଼ିବା ଏବଂ ଶୂନ୍ୟ ସ୍ଥାନରେ ଠିକ୍ ସଂଖ୍ୟା ଲେଖିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଡ୍ୟାସ୍। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଯେଉଁଠାରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଶେଷ ହେଉଛି ଏବଂ ଯାହାର ପରବର୍ତ୍ତୀ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ ହୋଇଯିବ, ସେଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 9999। ପିଲା, ଆମେ ଜାଣିଛେ ବୃହତ୍ତମ ଅଙ୍କ ହେଉଛି 9। ଗୋଟିଏ 9 ଲେଖିଲେ ତାହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇଟି 9 ଲେଖିଲେ ତାହା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନୋଟି 9 ଲେଖିଲେ ତାହା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଇଭଳି ଚାରୋଟି 9 ଅର୍ଥାତ୍ 9999 ହେବ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ମୋଟ ଡ୍ୟାସ୍ଟି ସଂଖ୍ୟା ଅଛି। ପିଲା, ଆମେ ଜାଣିଛେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ ଆରମ୍ଭ ହୋଇ 9999ରେ ଶେଷ ହୁଏ, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ବର୍ତ୍ତମାନ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଡ୍ୟାସ୍ରୁ ଆରମ୍ଭ ହୋଇ ଡ୍ୟାସ୍ରେ ଶେଷ ହୁଏ, ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରିଥିଲେ, 1000ରୁ ଆରମ୍ଭ ହୋଇ 9999ରେ ଶେଷ ହୁଏ। ପରବର୍ତ୍ତୀ ସଂଖ୍ୟା କ୍ରମରେ ଦର୍ଶାଅ। ପ୍ରଥମେ ଦେଖିବା ଦୁଇଟି ସଂଖ୍ୟା ଯେଉଁ କ୍ରମରେ ଲେଖାଯାଇଛି, ଯଦି ଅଧକ୍ରମରେ ଅଛି କେତେ ଅଧକ୍ରମରେ ଅଛି, ଯଦି ଉର୍ଦ୍ଧ୍ୱକ୍ରମରେ ଅଛି କେତେ ଉର୍ଦ୍ଧ୍ୱକ୍ରମରେ ଅଛି। ଆରୋହ କ୍ରମ ଅବରୋହ କ୍ରମର ସଂଖ୍ୟା ବା ପ୍ରଭେଦକୁ ଦେଖି ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା। 5000, 6000 ଅତି ସହଜେ ଜାଣିପାରୁଥିବା। ହଜାର ଉର୍ଦ୍ଧ୍ୱକ୍ରମରେ ବା ହଜାର ଆରୋହ କ୍ରମରେ ଲେଖାଯାଇଛି। 5000, ତାର ହଜାର ବଢ଼ିଲେ 6000, ତାଠୁ ଆମେ ହଜାର ବଢ଼େଇ 7000, 8000 ଓ 9000, ଏଇଭଳି ତିନୋଟି ସଂଖ୍ୟା ଲେଖି ଶୂନ୍ୟସ୍ଥାନ ପୂରଣ କରିପାରିବା। 9300, 9400, ଏଠି 100 ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। 9300, 100 ଯୋଗ କରି 9400, ସେଇଭଳି 100 ଯୋଗ କରି 9500, ପୁନଶ୍ଚ 100 ଯୋଗ କରି 9600 ଏବଂ ପୁନଶ୍ଚ 100 ଯୋଗ କରି 9700 ଲେଖି ଶୂନ୍ୟସ୍ଥାନ ପୂରଣ କରିବା।
ପରବର୍ତ୍ତୀ ପ୍ରଶ୍ନ, 9999, 9998। ଏଠାରେ ପିଲେ ଦେଖିବା, ଅଧକ୍ରମରେ ଲେଖାଯାଇଛି, ଏକ ଅଧକ୍ରମ ବା ପୂର୍ବ ସଂଖ୍ୟା ଆଧାରରେ ଲେଖାଯାଇଛି। 9999ର ପୂର୍ବ ସଂଖ୍ୟା 9998। ଆମେ 9998ର ପୂର୍ବ ସଂଖ୍ୟା 9997, ତାର ପୂର୍ବ ସଂଖ୍ୟା 9996 ଏବଂ ତାର ପୂର୍ବ ସଂଖ୍ୟା 9995 ଲେଖି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ସ୍ତମ୍ଭ ମିଳନ କର। ପିଲେ, ଆମେ ପୂର୍ବରୁ ବିସ୍ତାରିତ ରୂପକୁ ସଂକ୍ଷିପ୍ତ ରୂପ ବା ସଂଖ୍ୟାରେ ପ୍ରକାଶ କରିଥିଲେ। ଏଠାରେ କ ସ୍ତମ୍ଭରେ ସଂଖ୍ୟା ଲେଖା ଅଛି ଏବଂ ଖ ସ୍ତମ୍ଭରେ ବିସ୍ତାରିତ ରୂପ ଲେଖା ଅଛି। ଆମେ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପ ସହ ଯୋଗ କରିବା। 9325, ଖ ସ୍ତମ୍ଭରେ ଖୋଜିବା। 9000 ମିଶାଣ 300 ମିଶାଣ 2 10 ମିଶାଣ 5 1, ଏହା 9325 ହେବ। ତେଣୁ ଏହା ସହିତ ଯୋଗ କରିବା। 9080। ପିଲେ, ଖ ସ୍ତମ୍ଭର ପ୍ରଥମଟି 9000 ମିଶାଣ 80, ତାହା 9080 ହେବ। କ ସ୍ତମ୍ଭରେ ଶେଷରେ ଲେଖା ଅଛି 9700। ଖ ସ୍ତମ୍ଭରେ ଦେଖିବା, 9000 ମିଶାଣ 700 ଅଛି, ଯାହାର ମୂଲ୍ୟ 9700 ହେବ। ପିଲେ, ଗୋଟିଏ ବଳୁଛି, ଯାହା ଯେଉଁଠି ଲେଖାଯାଇଛି 9 ଗୁଣନ 100 ମିଶାଣ 3 ଗୁଣନ 100 ମିଶାଣ 2 ଗୁଣନ 10 ମିଶାଣ 5 ଗୁଣନ 1। ଏହା କୌଣସି ସଂଖ୍ୟା ସହ କ ସ୍ତମ୍ଭର ଯୋଗ ହୋଇପାରିବ ନାହିଁ। ଏହା ଖ ସ୍ତମ୍ଭରେ ଅଧିକ ସଂଖ୍ୟା ଅଛି, ଏହାକୁ ଛାଡ଼ିଦେବା। ପରବର୍ତ୍ତୀ ପ୍ରଶ୍ନ, ଆମେ ଉତ୍ତର ଲେଖିବା। ଶତକ ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ପିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି, ଅର୍ଥାତ୍ ଚାରୋଟି ଅଙ୍କ ରହିବ, କିନ୍ତୁ ଆମକୁ ଗୋଟିଏ ଅଙ୍କ ଦିଆଯାଇଛି, ତାହା ହେଉଛି ଶତକ ସ୍ଥାନ। ତେଣୁ ଶତକ ସ୍ଥାନରେ ଆମେ 7 ଲେଖିବା। ବାକି ତିନୋଟି ସ୍ଥାନ ଏକକ, ଦଶକ ଏବଂ ହଜାର ସ୍ଥାନ। ବୃହତ୍ତମ ଅଙ୍କ ଆମେ ଜାଣିଛେ 9, ତେଣୁ ଏହି ତିନୋଟି ସ୍ଥାନରେ ଆମେ 9 ଲେଖିବା। ସଂଖ୍ୟାଟି ହେବ 9799। ପରବର୍ତ୍ତୀ ପ୍ରଶ୍ନ, ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଠି ମଧ୍ୟ ସେଇଭଳି ପ୍ରଶ୍ନ ଅଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ମାତ୍ର ଗୋଟିଏ ସ୍ଥାନର ଅଙ୍କ ଦିଆଯାଇଛି, ଦଶକ ସ୍ଥାନରେ 8। ପ୍ରଥମେ ଆମେ ସେଇ ଦଶକ ସ୍ଥାନରେ 8କୁ ଲେଖିବା। ବାକି ତିନୋଟି ସ୍ଥାନ ଏକକ, ଶତକ ଏବଂ ହଜାର, ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା ଗଢ଼ିବା ପାଇଁ ହେଲେ ସେଇ ତିନୋଟି ସ୍ଥାନରେ ଆମେ ବୃହତ୍ତମ ଅଙ୍କ ଅର୍ଥାତ୍ 9 ଲେଖିବା। ସଂଖ୍ୟାଟି ହେବ 9989। ପରବର୍ତ୍ତୀ ପ୍ରଶ୍ନ, ଏକକ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏଠି ମଧ୍ୟ ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବାକୁ କୁହାଯାଇଛି, ମାତ୍ର ଗୋଟିଏ ସ୍ଥାନର ଅଙ୍କ ଦିଆଯାଇଛି, ତାହା ହେଉଛି ଏକକ ସ୍ଥାନ। ପ୍ରଥମେ ତାହାକୁ ଲେଖିଦେବା, ଏକକ ସ୍ଥାନରେ 3। ବାକି ତିନୋଟି ସ୍ଥାନ ଫାଙ୍କା ଅଛି, ଦଶକ ସ୍ଥାନ, ଶତକ ସ୍ଥାନ ଏବଂ ହଜାର ସ୍ଥାନ। ବୃହତ୍ତମ ସଂଖ୍ୟା ଗଢ଼ିବା ପାଇଁ ହେଲେ ସେଇ ତିନୋଟି ସ୍ଥାନରେ ଆମେ ବୃହତ୍ତମ ଅଙ୍କ ଯାହା 9 ଲେଖିବା ଏବଂ ସଂଖ୍ୟାଟି ହେବ 9993। ପରବର୍ତ୍ତୀ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ 3 ଅଛି? ପିଲେ, ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବାକୁ ଅଛି, ଦୁଇଟି ସ୍ଥାନର ଅଙ୍କ ଦିଆଯାଇଛି, ଦଶକ ଓ ଏକକ, ପୁଣି ଉଭୟ ସ୍ଥାନରେ ସମାନ ଅଙ୍କ ଅର୍ଥାତ୍ 3 ଲେଖିବାର ଅଛି। ପ୍ରଥମେ ତାହା ଲେଖିଦେବା, ଏକକ ସ୍ଥାନରେ 3 ଏବଂ ଦଶକ ସ୍ଥାନରେ 3। ବାକି ଦୁଇଟି ସ୍ଥାନ ଆମକୁ ଲେଖିବାକୁ ପଡ଼ିବ, ଶତକ ସ୍ଥାନ ଏବଂ ହଜାର ସ୍ଥାନ। ଯେହେତୁ ଆମେ ବୃହତ୍ତମ ସଂଖ୍ୟା ତିଆରି କରିବା, ଉଭୟ ସ୍ଥାନରେ ବୃହତ୍ତମ ଅଙ୍କ ଅର୍ଥାତ୍ 9 ଲେଖିବା। ତାହେଲେ ସଂଖ୍ୟାଟି ହେବ 9933। ପରବର୍ତ୍ତୀ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ କେଉଁ ତିନୋଟି ବୃହତ୍ତମ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? ପିଲେ, ବୃହତ୍ତମ ସଂଖ୍ୟା ଲେଖିବା, ତେଣୁ ପ୍ରଥମେ ଆମେ 9999, ଏହା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି, ଯାହାକୁ ଓଲଟାଇ ଦେଲେ ସେହି ସଂଖ୍ୟା ହେବ। ପିଲେ, ଓଲଟା ସମାନ ସଂଖ୍ୟା ଲେଖିବା ପାଇଁ ହେଲେ ଏକକ ସ୍ଥାନରେ ଯେଉଁ ଅଙ୍କ, ହଜାର ସ୍ଥାନରେ ସେଇ ଅଙ୍କ ରହିବ ଏବଂ ମଝି ଦୁଇଟି ଅଙ୍କ ଅର୍ଥାତ୍ ଦଶକ ସ୍ଥାନ ଏବଂ ଶତକ ସ୍ଥାନର ଅଙ୍କ ଦ୍ୱୟ ମଧ୍ୟ ସମାନ ହେବା ଦରକାର। ତେଣୁ ଚାରି ଅଙ୍କ ବିଶିଷ୍ଟ ଆମେ ତିନିଟା ବୃହତ୍ତମ ସଂଖ୍ୟା ଲେଖିବା। ଆମେ ଗୋଟାଏ ଲେଖି ସାରିଛେ, 9999। ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା ଏକକ ସ୍ଥାନରେ 9, ହଜାର ସ୍ଥାନରେ 9, ମଝି ଦୁଇଟି ଅଙ୍କ ଅର୍ଥାତ୍ ଦଶକ ସ୍ଥାନ ଏବଂ ଶତକ ସ୍ଥାନରେ 8 ଲେଖିବା, 9889। ପୁଣି ସେହି ପ୍ରଶ୍ନ, ଦଶକ ସ୍ଥାନ ଏବଂ ଶତକ ସ୍ଥାନରେ 7 ଲେଖିବା, 9779। ଏଇଭଳି ଆମେ ତିନୋଟି ସଂଖ୍ୟା ଲେଖିଲେ। ସେ ତିନୋଟି ସଂଖ୍ୟା ହେଉଛି 9999, 9889 ଏବଂ 9779। ଆମେ ଏହିଭଳି ତିନୋଟି ସଂଖ୍ୟା ଗଢ଼ିଲେ, ଯାହାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ ଏବଂ ଯାହା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ତିନୋଟି ସଂଖ୍ୟା ଅଟେ। ଠିକ୍ ଅଛି ପିଲେ, ଆଜିର ଏହି କାଳାଂଶରେ ଆମେ 9000ରୁ 9999 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ବିଭିନ୍ନ ଗାଣିତିକ କ୍ରିୟାରେ ପ୍ରୟୋଗ କଲେ। ଏଇଠି ଥିଲା ପିଲେ ତୁମ ସଂଖ୍ୟା ପରିଚୟର ଶେଷ କାଳାଂଶ।
ଆମେ 9999 ପର୍ଯ୍ୟନ୍ତ ସଂଖ୍ୟା ହିଁ ତୃତୀୟ ଶ୍ରେଣୀରେ ଆମେ ଶିଖିବା ଏବଂ ଏହି ସଂଖ୍ୟାକୁ ଆଧାର କରି ପରବର୍ତ୍ତୀ କାଳାଂଶମାନଙ୍କରେ ଯୋଗ, ବିୟୋଗ, ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ, ଏଇଭଳି କିଛି ଗଣିତର ଆଲୋଚନା କରିବା। ଆଜି ଯେଉଁ ଗଣିତ ସମ୍ବନ୍ଧରେ ଆମେ ଆଲୋଚନା କଲେ, ସେହି ଆଧାରରେ ତୁମ ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 32 ଓ 33ର 12 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଏଥିସହିତ ଯେଉଁ କାର୍ଯ୍ୟଫର୍ଦ୍ଦ ଯିବ, ତାର ମଧ୍ୟ ଉତ୍ତର ଦେବ। ପରବର୍ତ୍ତୀ କାଳାଂଶରେ ଆମେ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ଅତି ସହଜରେ ମୌଖିକ ଭାବରେ କିଭଳି କରିପାରିବା, ସେହି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।